ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ତ ସେୟାର କରିବି ଆଚାରର ରେସିପି। ଆଚାର ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଭାତ ଘରରେ ଆମେ ଯେତେ ପ୍ରକାର ତରକାରୀ ନେଇଥାଉ, କିନ୍ତୁ ଆଚାର ଟିକେ ହେଇଗଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମ୍ବ ଆଚାର ହେଉ କିମ୍ବା କୋଳି ଆଚାର, ଆଚାର ହେଇଗଲେ ବହୁତ ବଢ଼ିଆ ଲାଗେ ଭାତ ଖାଇବାକୁ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କୋଳି ଆଚାର ରେସିପି, ମୋ ମାଆଙ୍କର ହାତ ତିଆରି କୋଳି ଆଚାର। ତ ଆଜି ଆପଣମାନଙ୍କ ସହିତ ତାଙ୍କରି ରେସିପି ସେୟାର କରିବି। ତ ଆଗରୁ ହିଁ ଆପଣମାନଙ୍କ ସହିତ ମାଆଙ୍କର ହାତ ତିଆରି ଆମ୍ବ ଆଚାର ରେସିପି ସେୟାର କରିଥିଲି, ଯେଉଁଟା ଆପଣମାନେ ବହୁତ ଭଲ ପାଇବା ସେଥିରେ ଦେଇଥିଲେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଆଙ୍କର ହାତ ତିଆରି କୋଳି ଆଚାର, ଯେଉଁଟା ବହୁତ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ ଏ ଆଚାର। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଆପଣ ଦେଖିପାରୁଥିବେ, ବରକୋଳି ଆଚାର କରିବା ପାଇଁ ମୁଁ ଏଇଭଳି ବରକୋଳି ନେଇଛି। ଆଉ ଏଠି ମୁଁ କିଲେ ବରକୋଳି ନେଇଛି। ଆପଣ ଦେଖିପାରୁଥିବେ, କଞ୍ଚା ଅଛି ଆଉ କିଛିଟା ପାଚେଲା ଅଛି। ତ ଏଗୁଡ଼ା ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଥିରେ ଲୁଣ ହଳଦୀ ପକାଇବାର ଅଛି। ତ ଏଇଠି ମୁଁ ଲୁଣ ହଳଦୀ ଆଦି ଦେଇଦେଇଛି। ଲୁଣ ହଳଦୀ ଏଠି ଦେଇକି ଭଲ ଭାବରେ ଏଗୁଡ଼ା ମିଶେଇକି ଆକୁ ଗୋଟେ ରାତି ଯାଏଁ ଛାଡ଼ିଦେବା। ମୁଁ ଆକୁ ଲୁଣ ହଳଦୀ ଦେଇକି ଆକୁ ପୁରା ଗୋଟେ ରାତି ଯାଏଁ ଛାଡ଼ିଦେବା। ଭଲ ଭାବରେ ମିଶେଇକି ଗୋଟେ ରାତି ଯାଏଁ ଛାଡ଼ିଦେବା। ଗୋଟେ ରାତି ପରେ ପୁରା ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଆକୁ ମୁଁ ଗୋଟେ ରାତି ଯାଏଁ ଛାଡ଼ି ଦେଉଛି। ତ ପୁରା ଆପଣ ରାତି ଯାକ ଛାଡ଼ିଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ରାତି ସାରା ମୁଁ ଛାଡ଼ିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ଲୁଣ ପାଣି ପିଇ ଯାଇଛି, ହଳଦୀ ଲୁଣ। ଏବେ ମୁଁ ଖରାରେ ଏଇଠି ଶୁଖେଇ ଦେଇଛି। ତ ଗୋଟେ ଦିନ ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ, ଲୁଣ ପାଣିରେ ପକେଇକି ଛାଡ଼ି ଦେଇଥିଲି। ଆକୁ 2 ଦିନ ଟୋଟାଲି ମୁଁ ଖରା ଦେବି, 2 ଦିନରୁ ଅଧିକା ଖରା ଦେବେନି। ତ ଆକୁ ଦେଖିପାରୁଥିବେ, ମୁଁ ଏଇଠି ଖରାରେ ଶୁଖେଇ ଦେଇଛି। ତ 2 ଦିନ ପରେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କୋଳି ଗୁଡ଼ା ଶୁଖିକି କେତେ ବଢ଼ିଆ ଭାବରେ ପାଚି ବି ଯାଇଛି କିଛିଟା। ଦେଖିପାରୁଥିବେ, କଞ୍ଚା କୋଳି ଥିଲା ଆଉ କଞ୍ଚା କୋଳି ବି ବଢ଼ିଆ ଭାବରେ ପାଚି ବି ଯାଇଛି। ଆକୁ ମୁଁ ଗୋଟେ ଦିନ ଲୁଣ ପକେଇକି, ଲୁଣ ହଳଦୀ ପକେଇକି ରାତି ସାରା ଛାଡ଼ି ଦେଇଥିଲି। ତାପରେ 2 ଦିନ ଖରା ବି ଦେଇଥିଲି। 2 ଦିନରୁ ଅଧିକା ଖରା ଦେବେନି ବା 2 ଦିନ ଖରା ଦେବେ, କାରଣ ବେଶୀ ଖରା ଦେଲେ କୋଳି ଭିତରେ ମସଲା ସବୁ ପଶିବନି, ବେଶୀ ଶୁଖିଗଲେ ମସଲା ସବୁ ପଶିବ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ କୋଳି ଶୁଖି ଯାଇଛି ଆଉ ବହୁତ ବଢ଼ିଆ ଭାବରେ ଦେଖା ବି ଯାଉଛି। ଏବେ ଆକୁ ସାଇଡ଼୍ କରିବା। ଆ ପାଇଁ ଆମେ ପ୍ରଥମେ ମସଲା ତିଆରି କରିବା। ତ ମସଲା ତିଆରି କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ କରେଇ ନେଇଯାଇଛି। ସେଥିରେ ଦେଖିପାରୁଥିବେ, ଶୁଖିଲା ଲଙ୍କା 5ଟା ଦେଇଦେଉଛି। ତାପରେ ଗୋଟା ଧନିଆ, ଗୋଟା ଜିରା ଆଉ ପାନମଧୁରୀ, ଏସବୁକୁ ଆମେ ପ୍ରଥମ ଭାଜିବା। ଦେଖିପାରୁଥିବେ, ଏଗୁଡ଼ାକ ମୁଁ ଏଠି ଦେଇଦେଉଛି। କିଲେ କୋଳିର ଆଚାର ବନେଇବି, ସେଥିପାଇଁ ସେଇଥିରୁ ସବୁଥିରୁ ଗୋଟେ ଗୋଟେ ଚାମଚ ମୁଁ ନେଇଛି। ତ ଏଇ ସବୁକୁ ଦେଇସାରିଲା ପରେ ତାପରେ ଆଉ କିଛିଟା ମସଲା ନେଇ ଦେଖିପାରୁଥିବେ। ତ ଆଉ କିଛିଟା ମସଲାରୁ ଦେଖିପାରୁଥିବେ, ନେଇଛି ମୁଁ ହାଫ୍ ଚାମଚ ଖଣ୍ଡେ ନେଇଛି ଜୁଆଣି, ହାଫ୍ ଚାମଚ ନେଇଛି ସୋରିଷ ଆଉ ଗୋଟେ ଚାମଚ ନେଇଛି ମେଥି। ତ ଏଇସବୁକୁ ଆମେ ପଛରେ ଭାଜିବା। ତ ଏଇଗୁଡ଼ାକ ଯେଉଁ ଆମେ ନେଇଛୁ ଆଗ, ସେଇଗୁଡ଼ାକ ଆଗ ଭାଜିବା। ତ ଏଇସବୁ ଯେଉଁ ବାକି ମସଲା, ଏଗୁଡ଼ା ପଛରେ ଭାଜିବା, କାହିଁକିନା ଏଗୁଡ଼ା ଟିକେ ପୋଡ଼ିଯାଏ। ଏଇଟା ପୁରା ଲାଷ୍ଟକୁ ଭାଜିବେ, ଜମାରୁ ଆଗ ଭାଜିବେନି। ତ ଗ୍ୟାସ୍ ଏଇଠି ଲଗେଇ ଦେଇଛି। ଯେଉଁ ମସଲା ଆମେ ନେଇଥିଲୁ ସବୁ ଯାକ ଦେଇ ଦେଇ ଦେଖିପାରୁଥିବେ, କରେଇରେ ଦେଇକି ଆକୁ ଲୋ ଫ୍ଲେମ୍ରେ ଆକୁ ଭାଜିଦେବା। ତ ପୁଣି ଥରେ ଏଇଠି କହିଦେଉଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ମୁଁ ନେଇଛି ଧନିଆ, ଗୋଟା ଧନିଆ ନେଇଛି। ତାପରେ 5ଟା ଶୁଖିଲା ଲଙ୍କା, ଶୁଖିଲା ରାଗ ଯେତିକି ଖାଆନ୍ତି ସେତିକି ରାଗ ଦେବେ। ତ ଏଗୁଡ଼ା ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ ଜୁଆଣି ଆଉ ଦେଇଦେଇଛି ମେଥି। ଏସବୁକୁ ଦେଇକି ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ଭାଜିଦେବା। ପୁରା ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିବେ, ହାଇ ଫ୍ଲେମ୍ରେ ଜମା ଭାଜିବେନି। ଚେଷ୍ଟା କରିବେ ମସଲାଟାକୁ ଜମାରୁ ପୋଡ଼ିବେ ନାହିଁ, ପୁରା କମ୍ ଜାଳ କରିକି ଭାଜିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଗୁଡ଼ା ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ସୋରିଷ ନେଇଥିଲୁ, ସୋରିଷକୁ ଦେଇଦେବା। ଗ୍ୟାସଟାକୁ ପୁରା ଲିଭେଇ ଦେବା। ତ ପୁରା ଗ୍ୟାସଟାକୁ ଲିଭେଇ ସାରିଲା ପରେ ଆମେ ସୋରିଷ ଯେଉଁ ନେଇଥିଲୁ, ସୋରିଷ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା କମ୍ ସୋରିଷ ନେଇଛି, ବେଶୀ ନେବେନି, କାହିଁକିନା ସୋରିଷ ଅଧିକା ନେଲେ ପିତା ଲାଗିବ। ଆଉ ସୋରିଷ ପୁରା ଗ୍ୟାସଟାକୁ ଲିଭେଇ ଦେବେ ଆଉ ଏଇ ଗରମରେ ହିଁ ଭାଜିବେ, ଜମାରୁ ସୋରିଷକୁ ପୋଡ଼ିବେନି, ପିତା ଲାଗିବ। ତ ଏଇଟା ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୁଡ଼ ନେଇଛି। ତ ଏଇଠି କିଲେ ଗୁଡ଼ ନେଇ ଦେଖିପାରୁଥିବେ, ପାଣିଆ ଗୁଡ଼ ମୁଁ ନେଇଛି। ଆ ଜାଗାରେ ଆପଣ ଯେଉଁ ଗୋଟା ଗୁଡ଼ ତାକୁ ବି ନେଇପାରିବେ। ମସଲା ଏଠି ଭଲ ଭାବରେ ଥଣ୍ଡା ହେଇସାରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ମସଲା ବି ଭଲ ଭାବରେ ଥଣ୍ଡା ହେଇସାରିଛି। ସବୁ ଯାକ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ତ ଏଠାରେ ଆଉ ଗୋଟେ ଜିନିଷ ଦେବା। ତ କଳା ଜିରା ବି ଗୋଟେ ଚାମଚ ନେଇକି ତାକୁ ବି ଲୋ ଫ୍ଲେମ୍ରେ ଭାଜି ଦେଇଥିଲି। ତ ଏଇଟା ଭାଜିଲା ବେଳେ କ୍ୟାମେରା ବନ୍ଦ ଥିଲା, ସେଥିପାଇଁ ସରି ମାଗି ନେଉଛି। ତାକୁ ବି ଗୋଟେ ଚାମଚ ନେଇଥିଲି। ତ ଏଗୁଡ଼ା ସବୁ ଦେଇକି ଏଗୁଡ଼ା ଗ୍ରାଇଣ୍ଡର କରିଦେବା। ତ ତାପରେ ଆପଣ ଦେଖିପାରୁଥିବେ, ଏଠି ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। ସେଥିରେ ଏଠି ତେଲ ଦେଇଦେଉଛି। ତେଲକୁ ଏଠି ଭଲ ଭାବରେ ଆମେ ଗରମ କରିବା। ସୋରିଷ ତେଲ ହିଁ ଦେବେ ଆଚାରରେ। ତେଲ ଭଲ ଭାବରେ ଏଠି ଗରମ ହେଲା ପରେ ତାପରେ ଏଠି ଦେଖିପାରୁଥିବେ, ଭୁସୁଙ୍ଗ ପତ୍ର କିଛି ଦେଇଦେଉଛି। ଆଉ ଏଠି ମୁଁ ଶୁଖିଲା ଭୁସୁଙ୍ଗ ପତ୍ର ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୁସୁଙ୍ଗ ପତ୍ର ଥିବ, ତାକୁ ବି ଦେଇପାରନ୍ତି। ତାପରେ ଏଗୁଡ଼ା ଦେଇସାରିଲା ପରେ ଗ୍ୟାସଟାକୁ ପୁରା ଲିଭେଇକି ଭୁସୁଙ୍ଗ ପତ୍ର ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର 2 ଚାମଚ ଏଠି ଦେଇଦେଇଛି। କଲର୍ ଆସିବ, ଏଇଟା ରାଗ ଦେବନି। ତାପରେ ଅଳ୍ପ ଟିକେ ହେଙ୍ଗୁ, ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇ ଦେବା। ମନେ ରଖିବେ, ଏଗୁଡ଼ା ଦେଲାବେଳେ ଗ୍ୟାସଟାକୁ ପୁରା ଲିଭେଇ ଦେବେ। ତ ଏଇଟା ଏଇଠି ହେଇଗଲା, ଏବାକୁ ଥଣ୍ଡା ହେବାକୁ।
ଛାଡ଼ିଦେବା। ଆଚାର ବନେଇବା ପାଇଁକା ଦେଖନ୍ତୁ, ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗୁଡ଼ ଦେଇଦେଉଛି। ଯେଉଁ ପାଣି ଗୁଡ଼ ଆମେ ନେଇଥିଲୁ, ଏଠି ଦେଇଦେବା। ଏଠି ମୁଁ ଗୁଡ଼ ପାଣିଆ ନେଇଥିଲି, ଦେଖିବେ କଳା ଗୁଡ଼ ବାଲା। ତ ଆପଣ ଆ ଜାଗାରେ ଯେଉଁ ଗୋଟା ଗୁଡ଼ ଆସେ, ତାକୁ ବି ଦେଇପାରନ୍ତି। ଗୁଡ଼ ଦେଇକି ଏବେ ଗୁଡ଼କୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଗୁଡ଼ଟାକୁ ଭଲ ଭାବରେ ଏଠି ମେଲ୍ଟ ହେବାକୁ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। କିଛି ସମୟ ପରେ ଏଇଠି ଆପଣ ଦେଖନ୍ତୁ, ଗୁଡ଼ ଅଠା ହେଇ ଆସିଲାଣି। ଆକୁ ବେଶୀ ଆମକୁ ଗୋଟେ ତାର କି ଦୁଇ ତାର ନାହିଁ, ଖାଲି ହାତକୁ ଏମିତି ଚୁପଚୁପିଆ ଲାଗୁଥିବ, ଏମିତି ଅଠା ଅଂଶ ଆସୁଥିବ, ସେମିତି ଆମକୁ ଗୁଡ଼ଟା ଦରକାର। ଗୁଡ଼ ସେମିତିଆ ହିଁ ପାଗ ହେଲେ ଆଚାର ଆମର ଭଲ ହେବ। ଆକୁ ବେଶୀ ଶିରା କରିବେନି, ବେଶୀ ମାନେ ଅଠା କରିବେନି ଗୁଡ଼ଟାକୁ। ତ ମନେ ରଖିବେ, ଏଥିରେ ପାଣି ବି ଜମାରୁ ଦେବେନି, କାହିଁକିନା ଆମେ ଏଠି ପାଣିଆ ଗୁଡ଼ ନେଇଛି। ଯଦି ଆପଣ ଗୋଟା ଗୁଡ଼ ନେଉଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ନେବେ। ତ ଏଇ ଦେଖନ୍ତୁ, ମୁଁ ଦେଖାଉଛି ପାଖକୁ ନେଇକି। ଏଠି ମାତ୍ର ଏମିତି ଅଠା ହେଇକି ଆସି ଟିକେ ନାକୁ ଏମିତି ତାର ଭଳିଆ ହେଉଥିବ, ସେଇଭଳିଆ ଆମକୁ ଏଠି ଗୁଡ଼ ପାଗ ଦରକାର। ତ ଗୁଡ଼ ମୋର ଏଠି ଭଲ ଭାବରେ ପାଗ ହେଇ ଆସିଲାଣି। ଏବେ ଆମେ କୋଳିକି ଦେଇଦେବା। ତ ମନେ ରଖିବେ, ଆମେ ଗୁଡ଼ ପାଗଟାକୁ ଜମାରୁ ବେଶୀ ପାଗ କରିବେନି। ଯଦି ବେଶୀ ପାଗ କରିଦେବେ, ତାହେଲେ ଆମ କୋଳିରେ ଜମାରୁ ଶିରା ଗୁଡ଼ା ପଶିବନି। ଗୁଡ଼ ପାଗ ମାନେ ମିଠା ଅଂଶଟା ଜମାରୁ କୋଳିରେ ପଶିବନି। ତ ବେଶୀ ପାଗ କରିବେନି ଗୁଡ଼ଟାକୁ। ଖାଲି ଅଠା ଆସି ଆସୁଥିବ, ଜାଣିବେ ସେଇଟା ହିଁ ଠିକ୍ ପାଗ ହେଇଛି, ଆଉ କୋଳି ସେତିକି ଟାଇମ୍ରେ ଦେଇଦେବେ। ତ ସବୁ କୋଳିକି ଏଠି ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ମିଶାଇକି ଆମେ ଯେଉଁ ମସଲା ନେଇଥିଲୁ ଗ୍ରାଇଣ୍ଡର କରିକି ଭାଜିକି ଯେଉଁ ସବୁ ମସଲା ନେଇଥିଲୁ, ସବୁ ମସଲା ଏଠି ଦେଇଦେବା। ତ ଏଇ ଦେଖନ୍ତୁ, ସବୁ ଯାକ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ମସଲା ଦେଇଦେଉଛି। ତ ମନେ ରଖିବେ, ଯେତେବେଳେ କୋଳି ଦେଇସାରିବେ, ଜମାରୁ ଗ୍ୟାସ୍ ଫ୍ଲେମ୍ଟା ହାଇ କରିବେନି, ଲୋ ଫ୍ଲେମ୍ରେ ଏବେ ଆମେ କୋଳିଟାକୁ ଭଲ ଭାବରେ ମିଶାଇ ମିଶାଇକି ଏଟାକୁ କରିବା ଆଚାର ଆମର। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଏବେ ମୁଁ ଦେଇଦେଉଛି ମସଲା ଯେଉଁ ଆମେ ନେଇଥିଲୁ। ମସଲାରୁ ଏଠି ସବୁଯାକ ମସଲା ଏଠି ଦେଇଦେଉଛି। ଆଉ କିଛିଟା ମସଲା ରଖିଦେବା ଆମେ ପଛରେ ଦେବା ପାଇଁକା। ତ ଏଠି ମୋ କୋଳିଟା ଟିକେ ଖଟା ଥିଲା, ସେଥିପାଇଁ ଏଠି ମୁଁ ତେନ୍ତୁଲି ଦେଇନି। ଯଦି ଆପଣ ଚାହିଁବେ, ଏଠି ତେନ୍ତୁଲି ରସ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ତେନ୍ତୁଲି ରସ ଦେଇନି, କାହିଁକିନା ମୁଁ ଏଠି ଖଟା କୋଳି ନେଇଥିଲି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ମସଲା ଗୁଣ୍ଡ। ଯେଉଁ ମସଲା ଆମେ ନେଇଥିଲୁ, ମସଲା ଏଠି ଦେଇ ଦେଖିପାରୁଥିବେ। ମସଲା ଦେଇକି, ତ ମସଲା ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇକି ଆକୁ ଏମିତି ଛାଡ଼ିବା, ଯେଉଁ ପର୍ଯ୍ୟନ୍ତ ଏଇଟା ଟିକେ ହାଲକା ଫୁଟି ଆସିନି। ତ ଆପଣ ଦେଖିପାରୁଥିବେ, ଆକୁ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ଏମିତି ଖୋଲା କରିବେ, ଘୋରେଇବେ ନାହିଁ। ଆକୁ ଲୋ ଫ୍ଲେମ୍ରେ ମୁଁ ଆକୁ ଛାଡ଼ି ଦେଇଥିଲି। ଆଉ ଏଠି ଫୁଟି ଆସିଲାଣି ଭଲ ଭାବରେ। ତ ଏଇଠି ଆପଣ ଆଚାରଟା ବହୁତ ବଢ଼ିଆ ଭାବରେ ହେଇଗଲାଣି, ଆଉ ଭଲ ଭାବରେ କୋଳି ଭିତରେ ଆମ ଶିରାଟା ବି ପଶିଗଲାଣି। କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ ପଶିବା ପାଇଁ। କିନ୍ତୁ ଏବେ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଫୁଟିକି ଆଚାର ଗୁଡ଼ା ଆଉ ମସଲା ଗୁଡ଼ା ଭଲ ଭାବରେ ଟିକେ ପଶି ଆସିଲାଣି। ତ ଏବେ ଏଥିରେ ଆମେ ଯେଉଁ ତେଲ ନେଇଥିଲୁ ଗରମ କରି, ତେଲ ବି ଦେଇଦେବା। ତ ଏଇଠି ଆପଣଙ୍କୁ ଏଇଟା ଟିକେ ନାକୁ ପାଣିଆ ଦେଖାଯିବ, କିନ୍ତୁ ଆଚାର ରହିଗଲା ପରେ ବହୁତ କାଠୁଆ ହେଇଯିବ। ତ ଏବେ ଏଥିରେ ଆମେ ଯେଉଁ ତେଲ ଗରମ କରିକି ନେଇଥିଲୁ, ତେଲକୁ ଦେଇଦେବା। ଯେଉଁ ଭୁସୁଙ୍ଗ ପତ୍ର ଆଉ ଯେଉଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଇଥିଲୁ, ରାଗ ଦେବନି, ଖାଲି କଲର୍ ଯାହା ଦେବ। ସେଇ ତେଲ ଯେଉଁ ଗରମ କରି ନେଇଥିଲୁ, ତାକୁ ଦେଇଦେବା ସୋରିଷ ତେଲକୁ। ତେଲ ଦେଇସାରିଲା ପରେ ଭଲ ଭାବରେ ମିଶାଇକି କିଛି ସମୟ ପାଇଁ ଏମିତି ଫୁଟିବା, ଆଉ କିଛି ସମୟ ପାଇଁ ଛାଡ଼ିବା। ତ ମନେ ରଖିବେ ଯେ ପୁରା ଲୋ ଫ୍ଲେମ୍ରେ ହିଁ ଆଚାରଟାକୁ କରିବେ, ହାଇ ଫ୍ଲେମ୍ ଜମା କରିବେନି, ଯେମିତି ଶିରା ଗୁଡ଼ାକ ଭିତରେ ପଶିବ ଆମ କୋଳି ଭିତରେ। ତ ଏଇଠି ଆମର ଆଚାରଟା ବହୁତ ବଢ଼ିଆ ଭାବରେ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ପାଣିଆ ଦେଖାଯାଉଥିବ, କିନ୍ତୁ ଥଣ୍ଡା ହେଇଗଲା ପରେ ଆହୁରି ବି କାଠୁଆ ହେଇଯିବ। ଗ୍ୟାସ୍କୁ ଲିଭେଇକି ଏବେ ମୁଁ ଆକୁ ଛାତକୁ ନେଇଯାଇଛି। ଏଠି ହାଲକା ଟିକେ ଖରା ପଡ଼ୁଛି। ତ ଏଇଠି ଆପଣ ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି। ତ ଏଇଠି ମୁଁ ଖରାରେ ବି ରଖିଦେଇଛି। ଆପଣ ଦେଖିପାରୁଥିବେ କେତେ ଗାଢ଼ା ଆଉ କେତେ ଆଚାରଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର କୋଳି ଆଚାର ରେଡ଼ି ହେଇସାରିଛି। ତ ଆଚାରଟାକୁ ଖରାରେ ରଖିବା ଦ୍ୱାରା ବହୁତ ଦିନ ରହେ ଆଚାରଟା, ବହୁତ ଦିନ କିଛି ବି ଖରାପ ହୁଏନି। ତ ଏଇଠି ବହୁତ ବଢ଼ିଆ ଭାବରେ ଆଚାରଟା ଆମର କୋଳି ଆଚାର ରେଡ଼ି ହେଇସାରିଛି। ଏବେ ଆକୁ ଆମେ ବୋତଲରେ ପୁରେଇବା ଚାଲନ୍ତୁ। ତ ବୋତଲରେ ପୁରେଇବା ଆଗରୁ ଆପଣ ଏଇଠି ଦେଖିପାରୁଥିବେ, ଆଚାର କେତେ ପାଣିଆ ଦେଖାଯାଉଥିଲା, ଆଉ ଥଣ୍ଡା ହେଲା ପରେ କେତେ କାଠୁଆ ହେଇ ଦେଖିପାରୁଥିବେ। ଆଉ ପୁରା ଥଣ୍ଡା ହେଇସାରିଛି। ଏଇଠି ଦେଖିପାରୁଥିବେ, ମା ପୁରା ଭଲ ଭାବରେ ତାକୁ ମିଶେଇଛନ୍ତି, ଆଉ କେତେ ସୁନ୍ଦର ଦେଖାଯାଉଛି ଆଚାରଟା ଦେଖିପାରୁଥିବେ। ତ ଏଇଠି ଗୋଟେ ସଫା ବୋତଲ କିମ୍ବା କୌଣସି କାଚ ବୋତଲରେ ତାକୁ ପୁରେଇକି ବହୁତ ଦିନ ଯାଏଁ ୟାକୁ ରଖିପାରିବେ। ଆଉ ମଝିରେ ମଝିରେ ଟିକେ ଖରା ଦେଉଥିବେ। ଖରା ଦେବା ଦ୍ୱାରା ଆଚାର ବହୁତ ଦିନ ଭଲ ରହେ, ଜମାରୁ ଖରାପ ହୁଏନି। ତାକୁ ଯେତେବେଳେ ଆପଣ ପୁରେଇବେ, ଗୋଟେ ଭଲ ସଫା ବୋତଲ, ଭଲ ଭଲ ଭାବରେ ଗରମ ପାଣି ତାକୁ ଟିକେ ଧୋଇଦେବେ, ଆଉ ଭଲ ଭାବରେ ଶୁଖେଇକି ଆଚାରଟାକୁ ପୁରେଇବେ। ଜମାରୁ ପାଣି ହାତ ମାରିବେ ନାହିଁ, କିମ୍ବା ଭଲ ଶୁଖିଲା ଡବାରେ ପୁରେଇବେ, ପାଣି ଯେମିତି ଡବାରେ କିଛି ନଥିବ। ଆଚାର କାଢ଼ିବା ପାଇଁ ଆ ଦେହରେ ଶୁଖିଲା ଚାମଚ ଟିକେ ରଖିଦେବେ ଆ ଦେହରେ, ଯାହାକି ଆଚାର କାଢ଼ିବାକୁ ସୁବିଧା ହେବ। ସବୁଯାକ ଆଚାର ଦେଖିବେ, ମୁଁ ଗୋଟେ ଡବାରେ ଏଠି ପୁରେଇ ଦେଇଛି। କାଚ ବୋତଲ କିମ୍ବା ଏମିତିଆ ଡବାରେ ଭର୍ତ୍ତି କରିକି ଆକୁ ଏମିତି ବହୁତ ଦିନ ଯାଏ ରଖିପାରିବେ। ଆଉ ମଝିରେ ମଝିରେ ଟିକେ ଖରା ଦେଉଥିବେ। ଖରା ଦେବା ଦ୍ୱାରା ଆଚାର ଜମାରୁ ଖରାପ ହୁଏନି, ଆଉ ବହୁତ ଦିନ ଯାଏଁ ଆଚାର ଏମିତି ରହିବ। ଏଇ ଆଚାରଟାକୁ ଆପଣ ବର୍ଷ ବର୍ଷ କରିକି ଏମିତି ରଖିପାରିବେ, କିଛି ବି ଖରାପ ହେବନି। ଖାଲି ଯାହା ମଝିରେ ମଝିରେ ଟିକେ ଖରା ଦେଉଥିବେ ଯଦି, ଆଚାର ଆହୁରି ବି ବହୁତ ବଢ଼ିଆ ଭାବରେ ରହିବ। ତ ଆପଣ ବି ଏଇ ମିଠା କୋଳି ଆଚାରଟା ଘରେ ଥରେ ନିଶ୍ଚିତ ବନାନ୍ତୁ, ଆଉ ଆପଣମାନଙ୍କର ଆଚାରଟା କେମିତି ହେଲା କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।